Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ ମାସରେ ଯେଉଁ କଣ୍ଡକ୍ଟ ହେଇଥିଲା, ମାନେ ଏପ୍ରିଲ 23ରେ ଯେଉଁ OSSCର ଆକାଉଣ୍ଟାଣ୍ଟ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଇଟା କ୍ୟାନସେଲ୍ ହେଇଯାଇଥିଲା। ଆଣ୍ଡ ପୁଣି ତା'ର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ଯାହାର ଡେଟ୍ ଅଛି ଏଇ ଯେଉଁ ଆସନ୍ତା ସଣ୍ଡେ ଅଛି, ମାନେ ଜୁଲାଇ 30ରେ ହେବାକୁ ଯାଉଛି, ସମସ୍ତେ ଜାଣିଛନ୍ତି। ତ ଏକ୍ଜାମ୍ କାହିଁକି କ୍ୟାନସେଲ୍ ହେଇଥିଲା ଆଣ୍ଡ ଏବେ ଯେଉଁ ନେକ୍ସଟ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, କ'ଣ ଆପଣଙ୍କର ଲାଷ୍ଟ ମିନିଟ୍ ଟିପ୍ ରହିବ ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ, ଏକ୍ଜାମ୍ର କ'ଣ ପ୍ୟାଟର୍ନ ରହିଛି, ଗଲାଥର କ'ଣ ଫଲ୍ଟ ହେଇଥିଲା ଯାହା ପାଇଁ ଏସବୁ ହେଇଛି, ସେସବୁକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ ଯେ ଆପଣ ଲାଷ୍ଟ ଥର କେତେ ଆଟେମ୍ପ୍ଟ ନେଇଥିଲେ ଆଉ ଏଥର କ୍ୱେଶ୍ଚନ୍ ଲେବୁଲ୍ ବି କେମିତି ରହିବ, ସେସବୁକୁ ବି ମୁଁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ କହି ରଖିବି, ଆମ ଚ୍ୟାନେଲରେ ଆମେ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ବି ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଏକ୍ଜାମ୍ରେ 80%ରୁ ଏବଭ୍ କରେଣ୍ଟ ଆଫେୟାର ଆମ ଚ୍ୟାନେଲରୁ ଆସୁଛି। ସାର୍ ପଢ଼ାଉଛନ୍ତି କରେଣ୍ଟ ଆଫେୟାର ଆଣ୍ଡ ମୁଁ ବି କିଛି କିଛି ସେସନ୍ ନେଇକି ଆସିବି, ତେଣୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ତ ପ୍ରଥମ କଥା ହେଉଛି, ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା ଆପଣଙ୍କର, ଯେଉଁଟାକି ଏପ୍ରିଲ 23ରେ, କ୍ୱେଶ୍ଚନ୍ର ଲେବୁଲ୍ ଥିଲା ଇଜି ଇଜି ଥିଲା। ପିଲା ପ୍ରାୟତଃ ଯେହେତୁ ତାର ଟୋଟାଲ୍ ମାର୍କ ଥିଲା 150, ଯେଉଁଥିରେ କି ଆପଣଙ୍କର ମ୍ୟାଥ୍ ପାର୍ଟରେ ଥିଲା, ଦେଖିଥିବେ, 45 ମ୍ୟାଥ୍ ଥିଲା, DI ଆପଣଙ୍କର 30 ଥିଲା। ମାନେ ମ୍ୟାଥ୍ ପାର୍ଟରେ ୱେଟେଜ୍ ଟିକେ ଅଧିକ ଥିଲା। ରିଜନିଂରେ ସେମିତି ଥିଲା ଆପଣଙ୍କର 35 ଥିଲା, କମ୍ପ୍ୟୁଟରରେ ଥିଲା ଆପଣଙ୍କର 20 ଆଣ୍ଡ କରେଣ୍ଟ ଆଫେୟାର ବା କରେଣ୍ଟ ଇଭେଣ୍ଟରେ ବି 20 ମାର୍କର ଥିଲା। ତ ଅଲ୍ ଓଭର୍ ଆପଣ ଦେଖିବେ ଯଦି, ପ୍ରିଲିମ୍ରେ ଆପଣଙ୍କର 150 ମାର୍କର କ୍ୱେଶ୍ଚନ୍ ଥିଲା। ସେଇଥର ମାନେ ଯେଉଁ ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ସେଥିରେ ପିଲାମାନେ ପ୍ରାୟତଃ ମ୍ୟାକ୍ସିମମ୍ ପିଲା 100 ଏବଭ୍ ତ ରଖିଥିଲେ। ଗୋଟେ ବିଲୋ ଏଭରେଜ୍ ପିଲା ବି 100 ଏବଭ୍ ରଖିଥିଲା, କାହିଁକିନା ମ୍ୟାଥ୍ର ପୋର୍ସନ୍ ଅଧିକ ଥିଲା, DI ବହୁତ ଇଜି ପଡ଼ିଥିଲା ଆଣ୍ଡ ଅଲଗା ସବୁକୁ ମିଶି, କାହିଁକିନା ଏଇଠି ଦେଖନ୍ତୁ, 45 30 ମାନେ 75 ମାର୍କ ଆପଣଙ୍କର ମ୍ୟାଥ୍ DI ପୋର୍ସନ୍ରୁ ଆସିଯାଉଛି। ରିଜନିଂ ପୋର୍ସନ୍କୁ ଯଦି ମିଶେଇବେ, ଆପଣଙ୍କର ଏଇଠି ହିଁ ମାନେ ଆପ୍ରକ୍ସିମେଟଲି 90 ଟୁ 100 ମାର୍କ ପିଲା ତ ପ୍ରାୟତଃ ସ୍କୋର୍ କରିପାରୁଥିଲେ। ବହୁତ ଭଲ ଯାଇଥିଲା ଏକ୍ଜାମ୍ ପିଲାମାନଙ୍କର, କଟ୍ ଅଫ୍ ହାଇ ଯିବାର ଏକ୍ସପେକ୍ଟେସନ୍ ଥିଲା। ତ ଏମିତି କ'ଣ ହେଲା ଯାହା ପାଇଁକି ଏକ୍ଜାମ୍ କ୍ୟାନସେଲ୍ ହେଲା? ତ ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ କହୁଛି କାହିଁକି ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା ଆଣ୍ଡ ଏଇ ଯେଉଁ ଫର୍ଦର ଆପଣ ଏକ୍ଜାମ୍ ହଲ୍ରେ ବସିବେ, ସେଥିରେ କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର ରହିବ, ମୁଁ ସେଇଟା ଦେଖନ୍ତୁ କହିବି। ତ ପ୍ରିଭିୟସ୍ ଇୟର୍ସ ମାନେ ନ୍ୟୁଜ୍ରେ ଯେହେତୁ ଥିଲା ଯେ କ୍ୱେଶ୍ଚନ୍ ଲିକ୍ ହେଇଥିଲା, କ୍ୱେଶ୍ଚନ୍ ଲିକ୍ ହେଇଥିଲା କିଏ କିଏ କହୁଛନ୍ତି ଆଣ୍ଡ କିଏ କିଏ କହୁଛନ୍ତି ଯେ କ୍ୱେଶ୍ଚନ୍ ପେପର୍ ଭୁଲ ଥିଲା, କ୍ୱେଶ୍ଚନ୍ ପେପର୍ ଭୁଲ ଥିଲା ବୋଲି। ତ କ୍ୱେଶ୍ଚନ୍ ଲିକ୍ ହେଇଛି କି ନାହିଁ, ଓଡ଼ିଶା ଲେବୁଲରେ ଯାହା ବି ଆସୁଛି, ଆପଣ ଏବେ ନ୍ୟୁଜ୍ରେ ରିସେଣ୍ଟ ଦେଖିଥିବେ, PEO exam ହେଇଥିଲା, ସେଥିରେ ବି ବହୁତ ଏମିତି ଲୋକମାନେ ଯିଏକି ଦଲାଲ ମାନେ ପିଲାମାନଙ୍କ ପାଖରୁ ପଇସା ନେଇକି ତାଙ୍କୁ ଏକ୍ଜାମ୍ରେ ନେଇକି କ୍ୱେଶ୍ଚନ୍ ପେପର୍ ଦେବେ ବୋଲି ଏସବୁ କଥା ଉଠିଥିଲା। ଆଣ୍ଡ ବହୁତ ଲୋକଙ୍କୁ ବାଲେଶ୍ୱରରୁ ଯେମିତି ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି ବି ନ୍ୟୁଜ୍ରେ ଆସିଥିଲା, କିଛି ସେସବୁ ନ୍ୟୁଜ୍ ହେଇଥିଲା, ଦେଖିଥିବେ। ତ ଏଇଟାରେ ବି କ୍ୱେଶ୍ଚନ୍ ପେପର୍ ଲିକ୍ ହେବା କଥା ତ ପ୍ରାୟତଃ ମାନେ ସେଇଟା ସାମ୍ନାକୁ ଆସିନି, କିନ୍ତୁ କ୍ୱେଶ୍ଚନ୍ ପେପର୍ରେ ଭୁଲ ଥିଲା। ସେଇ ରିଜନ୍କୁ ଦେଖେଇକି OSSC, Odisha Staff Selection Commission, ଏଇ ଏକ୍ଜାମ୍କୁ କ୍ୟାନସେଲ୍ କରିଦେଇଥିଲା। ଯଦି ଭୁଲ ଥିଲା ତ ସେଇଟା ଚେକ୍ କରିକି, କାହିଁକିନା ବହୁତ ଏମିତି ଏକ୍ଜାମିନେସନ୍, ଆପଣ ASO exam ଦେଖନ୍ତୁ, PEO ଏକ୍ଜାମ୍ର ବି ଏବେ ଆନ୍ସର୍ କି ଆସିଯାଇଥିଲା, ଯେଉଁଥିରେ କି ଦୁଇ ତିନିଟା କ୍ୱେଶ୍ଚନ୍ ଭୁଲ ଦେଇଛି ଆଣ୍ଡ ଆନ୍ସର୍ କି ବି, ମାନେ କ୍ୱେଶ୍ଚନ୍ ତ ଭୁଲ କହିପାରିବେନି, ଆନ୍ସର୍ କି ଭୁଲ ଦେଇଛି। ତ ସେଇ ଅନୁସାରେ ସେମାନେ ତାକୁ ରେକ୍ଟିଫାଏ କରିକି ଏକ୍ଜାମ୍ କରିବା କଥା। ଆଣ୍ଡ ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ, ଯାହା ପାଇଁକି ପିଲାମାନେ ସଫର୍ କରୁଛନ୍ତି, ପିଲାମାନେ ବହୁତ ହଇରାଣ ହେଇଛନ୍ତି, କାହିଁକିନା ଗୋଟେ ଥର ଆପଣ ଏକ୍ଜାମ୍ ଦେବା ପାଇଁ ଯେତେବେଳେ ପ୍ରିପାରେସନ୍ କରିକି ଯାଉଛନ୍ତି ଆଉ ସେଇ ଏକ୍ଜାମ୍ କ୍ୟାନସେଲ୍ ହେଇଯାଉଛି, ଫର୍ଦର କେବେ ହେବ ବି ଆପଣଙ୍କୁ ଜଣା ନାହିଁ। ଏଇ ଏକ୍ଜାମ୍ଟା ମାନେ ଏବେ ଯେଉଁ ହେବାକୁ ଯାଉଛି, ୟାର ବି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କୁ 100% ମାନେ କରେକ୍ଟ କ୍ୱେଶ୍ଚନ୍ ମିଳିବ କି ଏ କ୍ୱେଶ୍ଚନ୍ ଲିକ୍ ନ ହେବ ବୋଲି ବି କିଛି 100% ଗ୍ୟାରେଣ୍ଟି ନାହିଁ। କିଛି ବି ହେଇପାରେ, ପୁଣି ଏକ୍ଜାମ୍ ବାତିଲ ହେଇପାରେ, ଯାହା ବି ହେଇପାରେ। ବଟ୍ ଆମେ ସେଠି ଆମର କ'ଣ ଭୂମିକା ରହୁଛି, ଷ୍ଟୁଡ଼େଣ୍ଟମାନଙ୍କର କ'ଣ ଭୂମିକା ରହୁଛି, ସେଇ ବିଷୟରେ ମୁଁ ଏଠି କହିବି ଆପଣଙ୍କୁ। ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଲାଷ୍ଟ ଥର ଇଜି ଥିଲା ତ ଆପଣମାନେ ବହୁତ ଭଲ ସ୍କୋର୍ କରିଥିଲେ। ଏଥର ଆପଣଙ୍କୁ ମାନେ ପ୍ରିଡିକ୍ଟେଡ଼ ମଡରେଟ୍ ଆସିବ।
କ୍ୱେଶ୍ଚନ୍, କାହିଁକିନା ଓଡ଼ିଶା ଲେବୁଲରେ ହାର୍ଡ଼ କ୍ୱେଶ୍ଚନ୍ ତ ସେମିତି ଆସେନି, ମଡରେଟ୍, ଇଜି ଟୁ ମଡରେଟ୍ ହିଁ ଆସେ। ତ ପ୍ରାୟତଃ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ଆସିବ। କଟଅଫ୍ ଆପଣଙ୍କର କେତେ ଆସିବ, ସେ ତ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ଜଣାପଡ଼ିବ। ବଟ୍ ଯଦି ବି ଆପଣ କେବେ ବି ନୋଟ୍ କରୁଛନ୍ତି ଯେ କ୍ୱେଶ୍ଚନ୍ ଭୁଲ ଅଛି କି କିଛି ବି ଅଛି ଆନ୍ସର୍ କି, ଯେମିତି ପିଇଓ ଏକ୍ଜାମ୍ରେ ଦୁଇଟା କ୍ୱେଶ୍ଚନ୍ ଭୁଲ ଥିଲା, ପିଲାମାନେ, ମ୍ୟାକ୍ସିମମ୍ ପିଲା ଭାବୁଥିବେ ଯେ ହଁ, ମୁଁ ରିପୋର୍ଟ ନ କଲେ ତ ଆଉ କିଛି ପିଲା ରିପୋର୍ଟ କରିଥିବେ, ସେଥିରୁ ମୋତେ ଗ୍ରେସ୍ ମାର୍କ ମିଳିଯିବ। କାହିଁକିନା ସେଇଟା କନଫର୍ମ ନାହିଁ। ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ କି ନ ମିଳିବ, ସେଇଟା ଡିପେଣ୍ଡ କରେ ଆପଣଙ୍କର ଯେଉଁମାନେ ଏକ୍ଜାମିନର୍ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ଗ୍ରେସ୍ ମାର୍କ ଆପଣଙ୍କୁ ଦେବେ କି ନାହିଁ। ତେଣୁ ଯଦି ବି ଆପଣ ନୋଟ୍ କରୁଛନ୍ତି ଯେ ଭୁଲ ଅଛି, ଆପଣ ସାଇଟ୍ରେ ଯାଇକି, କମ୍ପ୍ଲେନ୍ ବକ୍ସରେ ଯାଇକି ପ୍ଲିଜ୍ ତାକୁ ରେଜିଷ୍ଟର କରନ୍ତୁ ଯେ ଏଇ କ୍ୱେଶ୍ଚନ୍ ଭୁଲ ଅଛି କି ଏଇ କ୍ୱେଶ୍ଚନ୍ରେ ଏଇ ଜିନିଷ ରେକ୍ଟିଫାଏ ହେବା ଦରକାର। ଆନ୍ସର୍ କି ବି ଯେତେବେଳେ ଆସୁଛି, ସେଇ ଜିନିଷକୁ ନୋଟ୍ କରିକି ସବୁବେଳେ ରଖନ୍ତୁ ଯେ ଆପଣଙ୍କୁ ଭଏସ୍ ରେଜ୍ କରିବାର ଅଛି। ଆଣ୍ଡ ଫର୍ଦର ଏଇ ସବୁ ଜିନିଷ ନ ହଉ ବା ଆପଣଙ୍କର କେମିତିକା ମାନେ ଆପଣ ନଲେଜ୍ ଥିଲେ ହିଁ ସିନା ଆପଣ କ୍ୱେଶ୍ଚନ୍ରେ ଭୁଲ ଅଛି କି ଠିକ୍ ଅଛି ଜାଣିପାରିବେ। ତ ତା ପାଇଁ ଆପଣ ମାନେ କେବଳ ଏଇ ଏକ୍ଜାମ୍ ଆକାଉଣ୍ଟାଣ୍ଟ ପାଇଁ ନୁହେଁ, ସବୁ ଏକ୍ଜାମ୍ ପାଇଁ ରିଗରସଲି ପଢ଼ନ୍ତୁ। ଗୋଟେ ଏକ୍ଜାମ୍କୁ ଫୋକସ୍ କରିକି ଅଲଗା ଏକ୍ଜାମ୍ ମାନେ କୁ ଛାଡ଼ି ଦେଇକି କେବଳ ଗୋଟେ ପଛରେ ଲାଗିଲେ ହେବନି। କମ୍ପିଟେଟିଭ୍ ମାନେ ଆପଣ ଯଦି ଗୋଟେ ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲ୍ଟିମେଟଲି ଆଉ ଗୋଟେ ଏକ୍ଜାମ୍ ବି ତା ସାଙ୍ଗରେ କେବେ କ୍ଲିୟର୍ ହେଇଯିବ ଆପଣ ଜାଣିପାରିବେନି। ତେଣୁ ଷ୍ଟୁଡେଣ୍ଟ ହିସାବରେ ମୋର ଗୋଟେ ମାନେ ଆପଣମାନଙ୍କୁ ମେସେଜ୍ ଯେ କେତେବେଳେ ବି ଗୋଟେ ଏକ୍ଜାମ୍ର ରେଜଲ୍ଟରେ ଭାଙ୍ଗି ପଡ଼ନ୍ତୁନି ବା ଗୋଟେ ହିଁ ଏକ୍ଜାମ୍ ପାଇଁ ଲାଗିକି ଅନ୍ୟ ଏକ୍ଜାମ୍କୁ ଆଗକୁ ନ ଦେବା ପ୍ଲାନ୍ରେ ଯଦି ଅଛନ୍ତି, ସେମିତି କରନ୍ତୁନି। ଏକ୍ଜାମ୍ ଦିଅନ୍ତୁ। ଓଡ଼ିଶା ଲେବୁଲରେ ବହୁତ ଏମିତି ଫଲ୍ଟ ହେଉଛି, ଯେଉଁଥିପାଇଁ କି ପିଲା ସଫର କରୁଛନ୍ତି, ଏଇଟା ସତ କଥା। କିନ୍ତୁ ଆପଣଙ୍କର ଯଦି ପ୍ରିପାରେସନ୍ ଭଲ ଅଛି, ହାର୍ଡ଼ୱାର୍କିଂ ଯଦି ଆପଣ, ତେବେ କେବେ ନା କେବେ ଆପଣ ସକ୍ସେସ୍ ପାଇବେ। ତ ଇଏ ଥିଲା ଆପଣଙ୍କର ଯାହା ବି ମୋର ଏଇ ଭିଡ଼ିଓରେ କହିବାର ଆପଣମାନଙ୍କୁ ଥିଲା। ଆଣ୍ଡ ଲାଷ୍ଟ ମିନିଟ୍ ଟିପ୍ସ ଏହା ଦେବି, ଯେମିତି ଦେଖୁଛନ୍ତି ପିଇଓ ଏକ୍ଜାମ୍ରେ କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା। ପିଇଓ ଯଦି ଆପଣ ଦେଖିଥିବେ, କ୍ୱେଶ୍ଚନ୍ ବହୁତ, 180 ମାର୍କର ଏକ୍ଜାମ୍ ହେଇଥିଲା, ମାନେ ଇଜି, ମାନେ ବହୁତ ଇଜି, ଯେଉଁଟାକି 8ରୁ 10 କ୍ଲାସ୍ ପିଲାମାନେ ବି କରିପାରିବେ। ତଥାପି ପିଲାମାନେ ଭୁଲ କରିଛନ୍ତି। ତା'ର ରିଜନ୍ ହେଉଛି ଓଭର କନଫିଡେଣ୍ଟ, ଯାହା ପାଇଁକି ସିଲି ସିଲି ମିଷ୍ଟେକ୍ କରିକି ପିଲା ଆସିଛନ୍ତି। କେତେ କଟ୍ ଅଫ୍ ଯିବ ଜଣା ନାହିଁ। ପ୍ରିଡ଼ିକ୍ଟେଡ଼ 150 to 160 ଯାଇପାରେ। ତଥାପି 180 ତ ଆରାମସେ ପିଲା ରଖି ବି ପାରିଥାନ୍ତେ, କିନ୍ତୁ ସିଲି ମିଷ୍ଟେକ୍ କରିଛନ୍ତି ସମସ୍ତେ। ଏମିତି କେହି ବି ପିଲା ନାହାନ୍ତି ଯେ UPSC ପାଇଁ ବି ପ୍ରିପାରେସନ୍ କରୁଥିବ, ସେ ସିଲି ମିଷ୍ଟେକ୍ କରିକି ଆସିବ, ଏଇଟା ଗ୍ୟାରେଣ୍ଟି। ତେଣୁ ଆପଣ ଯଦି ବି ଆକାଉଣ୍ଟାଣ୍ଟ ଏକ୍ଜାମ୍ ପାଇଁ ଯାଉଛନ୍ତି, ସବୁବେଳେ ମାଇଣ୍ଡରେ ଏଇଆ ରଖନ୍ତୁ, କ୍ୱେଶ୍ଚନ୍ ଯେତେ ବି ଇଜି ରହୁ, ଆପଣ ତାକୁ ଦୁଇଥର ପଢ଼ନ୍ତୁ ସବୁବେଳେ ଆଣ୍ଡ କ୍ୱେଶ୍ଚନ୍ ତାପରେ ଆଟେମ୍ପ୍ଟ ନେବେ। ଆଣ୍ଡ ସବୁବେଳେ ମୁଣ୍ଡକୁ ଥଣ୍ଡା ରଖିକି ଯିବେ, କାହିଁକି ନା ମାନେ ଏକ୍ଜାମ୍ ହଲ୍ରେ ବସିଲା ପରେ ସେ ଏନଭାରମେଣ୍ଟ ଅଲଗା ଥାଏ। ଆମେ ଘରେ ବସିକି ମକ୍ ଟେଷ୍ଟ ଦେବା ଅଲଗା ଆଣ୍ଡ ଏକ୍ଜାମ୍ ହଲ୍ରେ ବସିକି ମକ୍ ଟେଷ୍ଟ ଦେବା ଅଲଗା। ତେଣୁ ସବୁବେଳେ ମାଇଣ୍ଡକୁ ପିସଫୁଲି ରଖିକି ଆପଣ ଏକ୍ଜାମ୍ ହଲ୍କୁ ଯିବେ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ all the best, best wishes ମୋ ତରଫରୁ। Thank you.